ଚିନ୍ତା ବଢ଼ାଉଛି ଡାଇବେଟିସ୍ ରୋଗ। ଭାରତରେ ଏବେ 10 କୋଟିରୁ ଅଧିକ ଲୋକ ଡାଇବେଟିସ୍ ତଥା ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। Indian Council of Medical Science ଆଇସିଏମ୍ଆର୍ର ତଥ୍ୟ ମୁତାବକ ଗତ 4 ବର୍ଷରେ ମଧୁମେହ ରୋଗୀଙ୍କ ସଂଖ୍ୟା 44% ବୃଦ୍ଧି ପାଇଛି। 2019ରେ 7 କୋଟି ଲୋକ ମଧୁମେହ ରୋଗରେ ପୀଡ଼ିତ ଥିଲେ। 4 ବର୍ଷ ମଧ୍ୟରେ ଆଉ 3 କୋଟିରୁ ଅଧିକ ଲୋକ ଏହି ମାରାତ୍ମକ ରୋଗର ଆକ୍ରାନ୍ତ ହୋଇଛନ୍ତି। ୟୁକେ ମେଡିକାଲ ଜର୍ନାଲ ଲାନ୍ସେଟ୍ରେ ଆଇସିଏମ୍ଆର୍ର ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ମୁତାବକ ଏବେ ଦେଶରେ 13 କୋଟି 60 ଲକ୍ଷ ଲୋକ ପ୍ରାରମ୍ଭିକ ମଧୁମେହ ରୋଗରେ ପୀଡ଼ିତ, ଯାହା ଆମ ଦେଶର ଜନସଂଖ୍ୟାର 15.3%। ଭାରତରେ ସବୁଠୁ ଅଧିକ ଗୋଆରେ 26.4% ଲୋକ ଡାଇବେଟିସ୍ରେ ଆକ୍ରାନ୍ତ। ଏହା ପଛକୁ ପୁଡୁଚେରୀର 26.3%, କେରଳରେ 25.5% ଲୋକ ମଧୁମେହ ରୋଗରେ ପୀଡ଼ିତ। ଦେଶରେ ହାରାହାରି 11.4% ଲୋକ ମଧୁମେହ ରୋଗରେ ପୀଡ଼ିତ ଥିବା ନେଇ ସୂଚନା ରହିଛି। ଉତ୍ତରପ୍ରଦେଶ, ବିହାର, ଅରୁଣାଚଳ ପ୍ରଦେଶ ଭଳି କମ୍ ମଧୁମେହ ରୋଗୀ ଥିବା ରାଜ୍ୟରେ ଏହି ରୋଗ ବୃଦ୍ଧି ପାଇବ ବୋଲି ରିପୋର୍ଟରେ ପ୍ରକାଶ କରାଯାଇଛି। ଜୀବନଶୈଳୀରେ ପରିବର୍ତ୍ତନ ନ ହେବା ସତ୍ତ୍ୱେ ବି ଯୁବପିଢ଼ି ଏବଂ ପିଲାଙ୍କଠାରେ ଡାଇବେଟିସ୍ ରୋଗ ହେବାର ଆଶଙ୍କା ଅଧିକ ରହିଛି। ଚିନ୍ତା ବଢ଼ାଉଛି ଡାଇବେଟିସ୍ ରୋଗ। ଭାରତରେ 10 କୋଟିରୁ ଅଧିକ ଲୋକ ଡାଇବେଟିସ୍ ରୋଗରେ ପୀଡ଼ିତ। ସବୁଠୁ ବଡ଼ କଥା ହେଉଛି ଯେ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। Indian Council of Medical Science ଆଇସିଏମ୍ଆର୍ର ତଥ୍ୟ ମୁତାବକ ଗତ 4 ବର୍ଷରେ ମଧୁମେହ ରୋଗୀଙ୍କ ସଂଖ୍ୟା 44% ବଢ଼ିଛି। 2019ରେ 7 କୋଟି ଲୋକ ଡାଇବେଟିସ୍ରେ ଆକ୍ରାନ୍ତ ଥିଲେ, ଆଉ 4 ବର୍ଷ ଭିତରେ ଆଉ 3 କୋଟିରୁ ଅଧିକ ଲୋକ ଏହି ମାରାତ୍ମକ ରୋଗର ଆକ୍ରାନ୍ତ ହୋଇଛନ୍ତି।